ଆପଣ ଜାଣିଥିବେ, ବିଗତ 3 ବର୍ଷ ହେଲା ବସନ୍ତ ନାୟକ ଫାଉଣ୍ଡେସନ୍ ପ୍ରତିବର୍ଷ ଜାନୁଆରୀ 16 ତାରିଖ ବାପାଙ୍କ ଜନ୍ମଦିନ କରିଆସୁଛୁ, ପାଳନ କରିଆସୁଛୁ। ଆଉ ବହୁତ ଭଲ ସବୁ ଇଣ୍ଡଷ୍ଟ୍ରିର ସବୁ ଆର୍ଟିଷ୍ଟ ଭାଇମାନେ ସହଯୋଗ କରନ୍ତି, ସମସ୍ତେ ଆସନ୍ତି। ଆଉ ସେଇଟା ଆମେ ଯେହେତୁ ବାପା ହେଉଛନ୍ତି ଇଣ୍ଡଷ୍ଟ୍ରିର ଶୋମ୍ୟାନ୍, ତେଣୁ ଆମେ ମ୍ୟୁଜିକାଲ୍ ନାଇଟ୍ ହିସାବରେ ତାକୁ ଫେଲିସିଟେଟ୍ କରୁ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ଇଏ କରୁ। ପ୍ରତିବର୍ଷ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଯାହାର ଶ୍ରେଷ୍ଠ ଅବଦାନ ଥାଏ, ତାଙ୍କୁ ଆମେ ଆୱାର୍ଡ଼ ସମ୍ମାନିତ କରିଥାଉ। ଏ ବର୍ଷ ଆମର କମିଟି ଡିସାଇଡ଼୍ କଲା, ଉତ୍ତମ ଦା ଥିଲେ, ସବ୍ୟସାଚୀ ମହାପାତ୍ର ଥିଲେ, ପ୍ରେମାନନ୍ଦ ଥିଲେ, ଆମ ଅତି ସବୁ ଥିଲେ। ସମସ୍ତଙ୍କ ସହମତିରେ ଆମେ ଡିସାଇଡ଼୍ କଲୁ ବିଗତ ଦିନର କମେଡ଼ି ସୁପରଷ୍ଟାର ଜୟୀରାମ ସାମଲକୁ ଦିଆଯିବ ବସନ୍ତ ନାୟକ ସମ୍ମାନ 2025। କାହିଁକିନା ଏବେକାର ଜେନେରେସନ୍ ଜାଣିନଥିବେ ଜୟୀ ଭାଇଙ୍କର ଏରା, ସେତେବେଳେ ହିରୋମାନଙ୍କର ଡେଟ୍ ଥିଲା, ବଟ୍ ଜୟୀ ଭାଇଙ୍କର ଡେଟ୍ ନଥିଲା। ଆଉ ସବୁ ଦର୍ଶକଙ୍କ ଡିମାଣ୍ଡ ଥିଲା, ଜୟୀ ଭାଇଙ୍କର ଗୀତ ଯଦି ରହିବ ତାହେଲେ ପିକ୍ଚର ହିଟ୍ ହେବ, ଆମେ ଦେଖିବୁ। ତେଣୁ ଆମେ ପ୍ରଡ୍ୟୁସରମାନେ ବାଧ୍ୟ ହେଉଥିଲୁ ଜୟୀ ଭାଇଙ୍କର ଗୀତ ରଖିବା ପାଇଁ।
ପ୍ରତିବର୍ଷ ଯେମିତି ପାଳନ କରାଯାଉଥିଲା, ଏ ବର୍ଷ ସେମିତି କିଛି ନିଆରା ଭାବରେ ପାଳନ କରିବେ ସେମିତି?
ଦେଖନ୍ତୁ ନା, ଦେଖନ୍ତୁ, ଏଥର ଆୱାର୍ଡ଼ ଦେବା ସଙ୍ଗେ ସଙ୍ଗେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆମର ବ୍ରଜରାଜ ମୁଭିଜ୍ର ସବୁ ସଙ୍ଗୀତରେ ସିଙ୍ଗରମାନେ ସେ ଟ୍ରାକ୍ରେ ଗୀତ ଗାଇବେ ଏବଂ ଫିଲ୍ମ ଆର୍ଟିଷ୍ଟମାନେ ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କର ମନ ମୋହିବେ ଏବଂ ତରଙ୍ଗ ମ୍ୟୁଜିକ୍ ଏଟାକୁ ଟେଲିକାଷ୍ଟ କରିବ। ତେଣୁ ଆମେ ଯେହେତୁ ବାପା ଏଣ୍ଟରଟେନମେଣ୍ଟ ୱାର୍ଲଡ଼ର ବାଦଶାହ ଥିଲେ, ତେଣୁ ଆମେ ଦର୍ଶକଙ୍କର ମନୋରଞ୍ଜନ କରିବା ପାଇଁ ଯେତେ ସମ୍ଭବ ଆମେ ଚେଷ୍ଟା କରିବୁ। ଜାନୁଆରୀ 16 ସନ୍ଧ୍ୟା 6:30 ବେଳେ ଜୟଦେବ ଭବନ।
ବସନ୍ତ ନାୟକ ଯେହେତୁ ଜଣେ ଲିଜେଣ୍ଡ ଥିଲେ, ତାଙ୍କ ଲେବୁଲର କଳାକାରମାନଙ୍କୁ କେବଳ ସମ୍ମାନିତ କରାଯିବ ନା ଯେଉଁ ନୂଆ କଳାକାରମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ କି ସମ୍ମାନିତ କରାଯିବ?
ଡେଫିନେଟଲି ଯାହାର ଅବଦାନ ଥିବ, ଦେଖନ୍ତୁ ଅବଦାନ ଥିବ। ଦେଖନ୍ତୁ, ଆମର ଯେଉଁମାନେ ବଡ଼ ବଡ଼ ଷ୍ଟାର ମାନେ ଥିଲେ, ସେମାନେ ତ ଏବେ ନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଆଗେ ଦେବୁ, ତାପରେ କମିଟି ଆମେ ଡିସାଇଡ଼୍ କରିବୁ, ଯାହାକୁ ଦେଖିବା ଯାହାର ଅବଦାନ ଥିବ ଇଣ୍ଡଷ୍ଟ୍ରି ପ୍ରତି। ବୟସ ପଡ଼ିଛି, ୟଙ୍ଗ ପିଲାଙ୍କର ବୟସ ପଡ଼ିଛି, ତେଣୁ ଆମେ ଚେଷ୍ଟା କରିବୁ ଯେଉଁମାନଙ୍କର ଅବଦାନ ବେଶୀ, ସେମାନେ ଶେଷ ଇଏକୁ ଆସିଗଲେଣି, ତେଣୁ ରିଟାୟାର୍ଡ଼ ହେବା ଟାଇମ୍ ଆସିଗଲାଣି, ତାଙ୍କୁ ଆମେ, କାରଣ ଦେଖନ୍ତୁ ତାଙ୍କୁ କେହି ପଚାରୁନାହାନ୍ତି। ତେଣୁ ଆମର ଲକ୍ଷ୍ୟ ଦେଖନ୍ତୁ, ଯେଉଁମାନେ ବିଜି ଅଛନ୍ତି, ଯେଉଁମାନେ କାମ ପାଉଛନ୍ତି, ସେମାନେ ତ ପଇସା ଇନକମ୍ କରୁଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ମାନେ ଯେଉଁମାନେ କେହି ପଚାରୁନାହାନ୍ତି ଆଉ ଇଣ୍ଡଷ୍ଟ୍ରି ବହୁତ ଅବଦାନ ଅଛି, ତାଙ୍କୁ ଆମେ ଡାକିକି ସମ୍ମାନିତ କରୁଛୁ। ଏବଂ ଆଜି ଆମେ ଡିସାଇଡ଼୍ କଲୁ ପ୍ରତିବର୍ଷ ନିଡି ଆମ ଟେକ୍ନିସିଆନ୍ ଭାଇମାନେ ଯେଉଁମାନେ ନିଡି ଅଛନ୍ତି, ଆମର ପ୍ରଡ୍ୟୁସର ଭାଇମାନେ ଯେଉଁମାନେ ନିଡି ଅଛନ୍ତି, ଯେକୌଣସି କ୍ଷେତ୍ର ଥାନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର ଯେକୌଣସି କ୍ଷେତ୍ରରେ ଯେଉଁମାନେ ନିଡି, ତାଙ୍କୁ ବସନ୍ତ ନାୟକ ଫାଉଣ୍ଡେସନ୍ କିଛି ଟଙ୍କା ତାଙ୍କୁ ଆକାରରେ ସାହାଯ୍ୟ ଦେବ।
କଥା, କାରଣ ଜୟୀ ଭାଇଙ୍କର ଅବଦାନ ଯାହା ଚଳଚ୍ଚିତ୍ର ଜଗତ ବା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଅଛି, ତେଣୁ ଇଏ ସମ୍ମାନ କିଛି ନୁହେଁ ଜୟୀ ଭାଇଙ୍କ ପାଇଁ। ତେଣୁ ବସନ୍ତ ନାୟକ ଫାଉଣ୍ଡେସନ୍ ତରଫରୁ ଟୋଟାଲ୍ ସମସ୍ତେ ବସିକି ଡିସିସନ୍ ନେଇଛନ୍ତି ଜୟୀ ଭାଇଙ୍କୁ ଦେବେ ବୋଲି। ଗୋଟେ ଖୁସି ଲାଗୁଛି ଏବଂ ଜୟୀ ଭାଇଙ୍କୁ ଦେବାକୁ, ଜୟୀ ଭାଇ ଯାହା କରିଛନ୍ତି ଇଏ କିଛି ନୁହେଁ। କେବଳ ସେଦିନ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ, ଜୟୀ ଭାଇଙ୍କର ଦୀର୍ଘାୟୁ ଜୀବନ କାମନା କରିବୁ, ତାଙ୍କ ଶରୀର ସୁସ୍ଥ ରହୁ ଏବଂ କିଛି ହସ ଖୋରାକ ଆମେ ସମସ୍ତେ ଶୁଣିବା, ସମସ୍ତେ ଆସିବା, କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଏବଂ ଜୟ ଭାଇକୁ ଆମେ ଛୋଟିଆ ସମ୍ମାନରେ ସମ୍ମାନିତ କରିବୁ ଏବଂ କିଛି ଜୟ ଭାଇଙ୍କଠାରୁ ହସ ଖୋରାକ ଶୁଣିବୁ। ଏତିକି ହେଇଛି ଆମର। ନାଇଁ, ମିଛ କଥା, ଏସବୁ ସେମିତି କିଛି ନାହିଁ। ଇଏ ଗୋଟେ ସମ୍ମାନ ଗୋଟେ।
ବସନ୍ତ ନାୟକ ଫାଉଣ୍ଡେସନ ତାଙ୍କ ପରିବାର ଦ୍ୱାରା ଗୋଟେ ସାମାଜିକ ଅନୁଷ୍ଠାନ ସୃଷ୍ଟି ହେଇଛି ତାଙ୍କ ପରଲୋକ ପରେ। এই ଫାଉଣ୍ଡେସନଟି ମୌଳିକ ଭାବରେ କାର୍ଯ୍ୟ କରିବ ଓଡ଼ିଆ ସିନେମା, ସଂସ୍କୃତି, ସଙ୍ଗୀତ ଏବଂ ସାହିତ୍ୟରେ କିଛି ସୃଜନତା ଏବଂ କିଛି ନୂତନତ୍ୱର ସ୍ପର୍ଶ ଦେବା ପାଇଁ। ତାଙ୍କ ଆକ୍ଟିଭିଟିଜ୍, ସୋସିଆଲ ଆକ୍ଟିଭିଟିଜ୍ ଭାବରେ ଯିବ। କିନ୍ତୁ ସ୍ୱର୍ଗତ ବସନ୍ତ ନାୟକଙ୍କ ଜନ୍ମଦିନରେ ପ୍ରତ୍ୟେକ ବର୍ଷ ଏମାନେ ବସନ୍ତ ନାୟକ ସ୍ମୃତି ସମ୍ମାନ ଭାବରେ ଗୋଟେ ସମ୍ମାନ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବିଗତ 3 ବର୍ଷ ହେଲା ପ୍ରଥମ ସମ୍ମାନ ଦିଆଯାଇଥିଲା ଯାଯାବରର ପ୍ରଡ୍ୟୁସର, ପ୍ରଯୋଜକ ଶ୍ରୀ ବିଜୟ ପଟ୍ଟନାୟକଙ୍କୁ। ଦ୍ୱିତୀୟ ସମ୍ମାନ ଦିଆଯାଇଥିଲା ଅଲ୍ ସର୍ବକାଳୀନ ସୁପରଷ୍ଟାର ଓଡ଼ିଆର ଉତ୍ତମ ମହାନ୍ତିଙ୍କୁ ଏବଂ ଚଳିତ ବର୍ଷ ପାଇଁ ଦିଆଯିବ ହାସ୍ୟ ଅଭିନେତା, ଶ୍ରେଷ୍ଠ ହାସ୍ୟ ଅଭିନେତା ସେ ଓଡ଼ିଆ ସିନେମାରେ ଆଜି ପର୍ଯ୍ୟନ୍ତ ବି ଶ୍ରୀ ଜୟୀରାମ ସାମଲ।